ଆମେ ଲଢ଼େଇ କରିକି ନବୁ, ଆମର ହକ୍ ନବୁ, ଆମର ପ୍ରାପ୍ୟ ନବୁ। ଆମେ ଖଟିଛୁ, ଖଟିବୁ, ଏ ଜାତିକୁ ଉଠେଇବୁ। ଯୋଉ ଦେଶରେ, ଯୋଉ ଜାଗାରେ ମାତୃ ଜାତି ପ୍ରତି ସମ୍ମାନ ନାହିଁ, ସେ କେବେ ଆଗକୁ ବଢିପାରିବ ନାହିଁ। ସୁଭାଷ ସିଂ ଯେ ରାଜ୍ୟସଭା ସଦସ୍ୟ ଥିଲେ, ବର୍ତ୍ତମାନ କଟକ ମେୟର ଅଛନ୍ତି। ପ୍ରମିଳା ଆପା ସାତ ସାତ ଥରର ବିଧାୟିକା, ଆଜି ବିଧାନସଭା କମ୍ପେଇଛନ୍ତି ଆପଣଙ୍କ ଇସ୍ୟୁକୁ ନେଇକି, ସେ ମଧ୍ୟ ଅଛନ୍ତି। ଆମ ଗହଣରେ ଅଛନ୍ତି ବ୍ୟୋମକେଶ ରାୟ ବାପି ବାବୁ, ଯେ ସାରା ଓଡ଼ିଶାର ଯୁବମାନଙ୍କର ନେତୃତ୍ୱ ନେଉଛନ୍ତି। ମନମୋହନ ସାମଲକୁ ତିନି ତିନି ଥର ଧୂଳି ଚଟେଇ ଦେଲେଣି, ସିଏ ବର୍ତ୍ତମାନ ଏଇଠି ଅଛନ୍ତି। ଜୟଦେବର ବିଧାୟକ ନବବାବୁ ଅଛନ୍ତି। ଆମର ଯାଜପୁର ଟାଉନର ବିଧାୟକ ଯେ ମିଶନ ଶକ୍ତିରୁ ଆସିକି ସିଧା ହେଇଛନ୍ତି ବିଧାୟିକା, ଅତି ବଢିଆ ତାଙ୍କର ଭାଷଣ ଶୁଣିଲେ ଆମ ଆଶ୍ଚର୍ଯ୍ୟ ହେଇଯାଉଛି, ସୁଜାତା ଆପା ଅଛନ୍ତି। ଆଉ ବର୍ଷା ସିଂ ବରିହା, ପଦ୍ମପୁର ବିଧାୟିକା, ଯେ ବାଇ ଇଲେକ୍ସନରେ ଜିତିକି ଆଜି ଦୁଇଥର ହେଲେଣି। ତାପରେ ଅଛନ୍ତି ଆମର ବେଗୁନିଆ ବୋଲଗଡ଼ର ଏମଏଲଏ ଅଛନ୍ତି ପ୍ରଦୀପ ସାହୁ, ଭୋଗରାଇର ଏମଏଲଏ ଗୌତମ ବୁଦ୍ଧ ଦାସ, ପାଟି ଖୋଲିଲେ ବର୍ତ୍ତମାନ ବିଧାନସଭା ପଡୁଛି ଉଠୁଛି, ସେ ମଧ୍ୟ ଅଛନ୍ତି। ରମାକାନ୍ତ ଭୋଇ ତିର୍ତ୍ତୋଲର ବିଧାୟକ ଅଛନ୍ତି। ଆମ ରମେଶ ଚନ୍ଦ୍ର ବେହେରା, ସିଏ ଅଛନ୍ତି ଦଶପଲ୍ଲାର ବିଧାୟକ ଦୁଇ ଦୁଇ ଥର ଲଗାତାର ଭାବରେ। ଆଉ ଶାରଦା ଜେନା, ସିଏ ବର୍ତ୍ତମାନ ଟିଭିରେ ଆମର ହିରୋ, ସେ ଆପଣଙ୍କ ପାଇଁ ଲଢେଇ କରୁଛନ୍ତି। ଆମେ ସମସ୍ତେ ଆଜି ବିଧାନସଭାରେ କମ୍ପେଇଛୁ। କାହା ପାଇଁ? ଦିନ ଥିଲା, ଶୁଣନ୍ତୁ ଶୁଣନ୍ତୁ, ଦିନ ଥିଲା ନବୀନ ପଟ୍ଟନାୟକ ସରକାର ଯାଉଥିଲା ଆପଣମାନଙ୍କ ଦୁଆର ପାଖକୁ। କହୁଛନ୍ତି 6 ମାସର ସରକାର ମାତ୍ର, 60 ବର୍ଷର ପୁଞ୍ଜିଗତ ଅସନ୍ତୋଷ ସୃଷ୍ଟି ହେଲାଣି ସବୁଆଡେ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡେ, ଜଣା ନାହିଁ କେମିତି କଥା କହିବାକୁ ପଡେ, ଜଣା ନାହିଁ କାହାକୁ କେମିତି ସମ୍ମାନ ଦେବାକୁ ଜଣା ଦିଆଯାଏ। ଏବଂ ବେଶୀ କରି ଏଇମାନେ କଥା ଦେଇଥିଲେ ଆପଣମାନଙ୍କ କଥା, ଆପଣମାନଙ୍କ ସମ୍ମାନ ଦେବା ଦୂରେ ଥାଉ, 9 ମାସ ହେଲା ମୁଁ ଖଟିଛି, ମୋର ପ୍ରାପ୍ୟ ଦିଅ, ତାହା ମଧ୍ୟ ଦଉନାହାନ୍ତି। ମୁଁ ଖଟିଛି, ମୁଁ କାମ କରୁଛି, ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି, ସେଇଥିପାଇଁ ପ୍ରାପ୍ୟ ଦରକାର। ସକାଳେ ଯଦି କେହି ଆମକୁ ପରିବାଟିଏ ଦେଲା, ତାହେଲେ ସେ ପଇସା ନେଇକି ଗଲା। କ୍ଷୀରବାଲା ଯଦି କ୍ଷୀର ଦେବ, ପଇସା ନବ। ଯଦି ଦୋକାନକୁ ସଉଦା କରିବାକୁ ଯିବୁ, ପଇସା ଦେବାକୁ ପଡିବ। ନଗଦ କାରବାର ଚାଲିବ ସବୁ ଏଠି। ଆମେ 9 ମାସେ ବର୍ତ୍ତମାନ ପେଟରେ ଓଦା କନା ପକେଇକି ତମକୁ ହାରି ଗୁହାରି କରୁଛୁ, ଆମର ପ୍ରାପ୍ୟ ଦିଅ, ଆମେ ଖଟିଛୁ, ଆମେ ପରିଶ୍ରମ କରିଛୁ, ଆମ ପାରିଶ୍ରମିକ ଦିଅ। ତମ ଦୟା ଦେଖାଅନା ଆମକୁ, ତମେ ଦୟା ଦେଖାଅ ନା, ତମେ ଆମ ପାରିଶ୍ରମିକ ଦିଅ, ତାହା ମଧ୍ୟ ତମେ ଦଉନାହ। କିନ୍ତୁ ମନେ ରଖ ସରକାର, ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତାର ସ୍ୱର ତମ କାନ ଗହ୍ୱରକୁ ନ ପଶିବ, ତୁମେ ସେତେ ଦିନ ଶାନ୍ତିରେ ରହିପାରିବ ନାହିଁ। ଏବେ ବି ଲୋକ କୁହାକୁହି ହେଉଛନ୍ତି, ଆଜି ଯଦି ଇଲେକ୍ସନ ହବ ତମକୁ ପାନେ ଚଖେଇବୁ, କିନ୍ତୁ ସେଇଠି ବି ଆମେ ଧୈର୍ଯ୍ୟ ଧରି ରହିବୁ। ତମର ପ୍ରଧାନମନ୍ତ୍ରୀ ଆସିଲେ, ମିଶନ ଶକ୍ତି ମା ମାନଙ୍କ କଥା କହିଲେ, ମୁଁ ମନେ ପକେଇଦେବାକୁ ଚାହେଁ, ଯେତେବେଳେ ଭୟଙ୍କର କରୋନା ହେଇଥିଲା, ଯଦି ସବୁଠୁ କିଛି କେହି ଯଦି ବାହାରେ ଆସି କାମ କରିଥିଲେ, ଏଇ ଆପଣମାନେ କାମ କରିଥିଲେ। ଏଇ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ଗୋ ମିତ୍ର, କୃଷି ମିତ୍ର, ଏଲଏସପି, ଆପଣ ସମସ୍ତେ ଆସି କାମ କରିଥିଲେ, ଆପଣମାନେ କାମ କରିଥିଲେ।